Hello everyone, welcome to Manas Educational Updates. ତ OSSC ତରଫରୁ ଏକ ପୋଷ୍ଟ ବାହାରିଥିଲା, ଯେଉଁଟାକି ଆପଣମାନଙ୍କର Laboratory Technician, Odisha Subordinate Staff Selection Commission ତରଫରୁ ବାହାରିଥିଲା 1000ଟି ପୋଷ୍ଟ। ତ ଆପଣମାନଙ୍କର ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଯେ କ'ଣ ରହିଛି ଏଲିଜିବିଲିଟି, ଆପଣମାନଙ୍କର କ୍ରାଇଟେରିଆ କ'ଣ ରହିବ, ଗାଇଡ଼ଲାଇନ୍ ସବୁ ମୁଁ ଅପଲୋଡ଼ କରିଥିଲି। ତ ଆପଣମାନେ ଯାଇକି ଦେଖିପାରିବେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ ଡକୁମେଣ୍ଟ କ'ଣ ଦରକାର, ଆପଣ ଅନଲାଇନ୍ରେ ଫର୍ମ ପକାଇଲା ବେଳେ ଡକୁମେଣ୍ଟର କ'ଣ କ'ଣ ଆବଶ୍ୟକତା ଅଛି, ତ ସେ ବାବଦରେ ମୁଁ ଡିସ୍କସନ୍ କରିବି। ଆଉ ସିଲାବସ୍ କ'ଣ ରହିଛି, କେଉଁଥିରେ ଆପଣମାନଙ୍କର କେତେ ମାର୍କର ଏକ୍ଜାମ୍ ହେବ ଆଉ କେତେ ସମୟ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ସେ ବାବଦରେ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିରେ ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡକୁମେଣ୍ଟ ଅନଲାଇନ୍ ଫର୍ମ ପକାଇଲା ବେଳେ। ତ ଆପଣମାନଙ୍କର 1 ତାରିଖ ପାଖରୁ, ମାନେ ଆଜି ପାଖରୁ ଅନଲାଇନ୍ରେ ଆପଣମାନେ ଫର୍ମ ପକାଇ ପାରିବେ। 25 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତ ଚାଲନ୍ତୁ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର। 1 ନମ୍ବର ସେ କ'ଣ କହୁଛି? Full specimen signature of the applicant scanned in JPG, JPEG, PNG format between the range of 20 କେବିରୁ 50 50 KB। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର 20 କେବିରୁ 50 କେବି ଆପଣମାନଙ୍କର ସାଇଜ୍ ହେଇଥିବା ଦରକାର। ଯେଉଁ ସିଗ୍ନେଚର୍ ଆପଣମାନେ ଅପଲୋଡ଼ କରିବେ ସେ ସ୍କାନ୍ କରିକି, ତ 20ରୁ 50 କେବି ଭିତରେ ହୋଇଥିବା ଦରକାର। ତାପରେ କହିଛି ଆପଣମାନଙ୍କର applicant shall keep their certificate, marksheet। ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଦେଇଛି, ତାହା ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣ ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଯାହା ବି ଆପଣମାନଙ୍କର ମାର୍କସିଟ୍ ଅଛି, ତାକୁ ଆପଣମାନେ ନେବେ, କାହିଁକିନା ଆପଣମାନେ ମାର୍କ ସେଠି ଆପଣମାନଙ୍କୁ ଦେବାକୁ ପଡ଼ିବ। 3ରେ କହୁଛି, ଆପଣମାନଙ୍କର ଯେଉଁ ଫଟୋ ଅଛି, ଫଟୋଟି 20 କେବିରୁ 100 କେବି ଭିତରେ ହୋଇଥିବା ଦରକାର। 20 କେବିରୁ 100 କେବି ଭିତରେ ହୋଇଥିବା ଦରକାର। JPG, JPEG ଆଉ PNG ଫର୍ମାଟ୍ରେ ଆପଣମାନେ ସ୍କାନ୍ କରିକି ଦେବେ। ତ 3ରେ କହୁଛି ଆପଣଙ୍କର ଯେଉଁ ଫଟୋ, ସରି, 4ରେ କହୁଛି ଆପଣଙ୍କର ଯେଉଁ ଫଟୋ ଆଉ ଆପଣଙ୍କର ଯେଉଁ ସିଗ୍ନେଚର୍ ଅଛି, ସେଇଟା ପୁରା କ୍ଲିୟରଲି ଭିଜିବୁଲ୍ ହେଉଥିବା ଦରକାର, କ୍ଲିୟରଲି ଭିଜିବୁଲ୍ ହେଉଥିବା ଦରକାର। 5ରେ କହୁଛି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ପୁରା କରେକ୍ଟ ଥିବ, ଆପଣମାନେ ଦେବେ। ତ ସେଥିରେ ଆପଣମାନଙ୍କର ମେସେଜ୍ ଆସିବ, ତ ସେଥିପାଇଁ ଆପଣମାନେ correct mobile number, email ID ଦେବେ। ତ ଡକୁମେଣ୍ଟ ଏତିକି ଆବଶ୍ୟକ। ତାପରେ ଆପଣ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ସିଲାବସ୍। ସିଲାବସ୍ ବାବଦରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଦେଇଛି ପେପର, ସିଲାବସ୍, କେତେ ମାର୍କର ଏକ୍ଜାମ୍ ହେବ? 100 ମାର୍କର ଏକ୍ଜାମ୍ ହେବ। MCQ type, OMR sheet। ଆପଣଙ୍କ ଅନଲାଇନ୍ରେ ହେବ ନାହିଁ, କମ୍ପ୍ୟୁଟର ବେସ୍ରେ ହେବ ନାହିଁ, OMR ସିଟ୍ରେ ହେବ। ତ ଆପଣମାନଙ୍କର ପେପର ଦେଖନ୍ତୁ, ଗୋଟିଏ ପେପର ହେବ। ସବଜେକ୍ଟ କ'ଣ ହେବ ଅଛି? Question on subject as per syllabus of diploma in medical laboratory technology। ତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଯେଉଁ ଆପଣମାନେ ପଢ଼ିଥିବେ, ଯାହା ସିଲାବସ୍ ଅଛି, ସେଇଥିରୁ ଆପଣମାନଙ୍କ କ୍ୱେଶ୍ଚନ୍ ଆସିବ। 60ଟି କ୍ୱେଶ୍ଚନ୍ 60 ମାର୍କର। ତ ନେକ୍ସଟ ଦେଖନ୍ତୁ, ପ୍ରାକ୍ଟିକାଲ ଏଥିରେ ଅଛି, କ୍ୱେଶ୍ଚନ୍ ବେସ୍ଡ ଅନ୍ ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ଆପଣମାନଙ୍କର 25 ମାର୍କର ପ୍ରାକ୍ଟିକାଲ, 25ଟି କ୍ୱେଶ୍ଚନ୍ 25 ମାର୍କର, ସବୁ MCQ type. ତାପରେ ନେକ୍ସଟ କହିଛି arithmetic of HSC standard। ଦଶମ ଶ୍ରେଣୀର ଯେଉଁ ଆରିଥମେଟିକ୍ ଅଛି, 10ଟି କ୍ୱେଶ୍ଚନ୍ ଆସିବ 10 ମାର୍କର। ଆଉ ଇଂଲିଶ ଅଛି, ଯେଉଁ 10 କ୍ଲାସ୍ର ଯେଉଁ ଇଂଲିଶ, ସେଥିରେ ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କର। ଟୋଟାଲ୍ ଆପଣମାନଙ୍କର ଏମିତି ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 100 ମାର୍କ। କେତେ ଘଣ୍ଟା ଏକ୍ଜାମ୍ ହେବ? 2 ଘଣ୍ଟା ଏକ୍ଜାମ୍ ହେବ। ଟୋଟାଲ୍ 100 ମାର୍କ, 100 ମାର୍କ, 2 ଘଣ୍ଟା ଏକ୍ଜାମ୍ ହେବ। ବୁଝିପାରିଲେ? ତ ଏହିପରି ଆପଣଙ୍କର ସିଲାବସ୍ ରହିଛି। ୟାରି ଭିତରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ପଢ଼ିକି ଏକ୍ଜାମ୍କୁ ଦେବେ। ଯେତେବେଳେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେବ, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଯେତେବେଳେ ଆପଣ ସବସ୍କ୍ରାଇବ୍ କରିଦେବେ, ତ ଆପଣମାନେ ନୋଟିଫିକେସନ୍ ପାଇବେ। ନୋଟିଫିକେସନ୍କୁ ଅଲ୍ରେ ସେଟିଂ କରିଦେବେ। ଧନ୍ୟବାଦ।